ଶେହେନାଜ୍ ଗିଲଙ୍କ ଫ୍ୟାନ୍ସଙ୍କ ପାଇଁ ଖରାପ ଖବର। ହଠାତ୍ ହସପିଟାଲରେ ହେଲେ ଭର୍ତ୍ତି, ହୋଇଛି ଏହି ବଡ଼ ରୋଗ। ଦର୍ଶକ ବନ୍ଧୁ, ଆକ୍ଟ୍ରେସ୍ ଶେହେନାଜ୍ ଗିଲଙ୍କୁ କିଏ ଅବା ନ ଜାଣେ? ନିଜ ଅଭିନୟ ଆଉ ଫିଗର ପାଇଁ ସେ ବେଶ୍ ଚର୍ଚ୍ଚାରେ ରୁହନ୍ତି। ତାଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ। ହେଲେ ବର୍ତ୍ତମାନ ତାଙ୍କ ଫ୍ୟାନ୍ସଙ୍କ ପାଇଁ ରହିଛି ଏକ ଖରାପ ଖବର, କାରଣ ହସପିଟାଲରେ ଏହି ଅଭିନେତ୍ରୀ ଜଣକ ଏବେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି, ଯେଉଁଥିପାଇଁ ଏବେ ସୃଷ୍ଟି ହୋଇଛି ହଇଚଇ। ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଗିଲ୍ ନିଜର ଫିଲ୍ମ thank you for କମିଂକୁ ନେଇ ଚର୍ଚ୍ଚା ସାଉଁଟୁଛନ୍ତି। ଲଗାତାର ଭାବରେ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ପାଇଁ ଜୋରଦାର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଶେହେନାଜ ସଲମାନ ଖାନଙ୍କ ଫିଲ୍ମ କିସି କା ଭାଇ କିସି କି ଜାନରେ ଡେବ୍ୟୁ କରିଥିଲେ। ହେଲେ ଏବେ ତାଙ୍କ ଫ୍ୟାନ୍ସ ହସପିଟାଲରେ ଭର୍ତ୍ତି ହେବା ଖବର ଶୁଣି ଚିନ୍ତିତ ହୋଇପଡ଼ିଛନ୍ତି। ରୋଗାକ୍ରାନ୍ତ ହୋଇପଡ଼ିଥିବାରୁ ଆକ୍ଟ୍ରେସ୍ ଜଣକୁ ହସପିଟାଲରେ ଏବେ ଭର୍ତ୍ତି ହେବାକୁ ପଡ଼ିଛି। ତେବେ ଘଟଣାଟି ଥିଲା ଏମିତି କି ଗିଲ୍ଙ୍କର ଷ୍ଟାରକାଷ୍ଟ ପ୍ରମୋସନରେ ଜୋରଦାର ଭାବରେ ବ୍ୟସ୍ତ ରହିଥିଲେ। ଏହାରି ମଧ୍ୟରେ ସେ କିଛି ଏମିତି ଜିନିଷ ଖାଇ ଦେଇଥିଲେ, ଯେଉଁଥିପାଇଁ ତାଙ୍କ ପେଟ ଖରାପ ହୋଇଯାଇଥିଲା ଆଉ ସଂକ୍ରମଣ ଏତେ ବଢ଼ିଗଲା ଯେ ବାଧ୍ୟ ହୋଇ ତାଙ୍କୁ ହସପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା। ତେବେ ଇନଷ୍ଟାରେ ଅଭିନେତ୍ରୀ ଜଣକ ଲାଇଭ୍ ଆସି ନିଜର ହେଲ୍ଥ ଅପଡେଟ୍ ଦେଇଥିବା ଜଣାପଡ଼ିଛି। ଆପଣ ଦେଖିପାରୁଥିବେ, ହସ୍ପିଟାଲ ବେଡ୍ରେ ରହିଛନ୍ତି ଶେହେନାଜ୍ ଗିଲ୍ ଆଉ ସେ କହୁଛନ୍ତି, "ଦେଖନ୍ତୁ, ଟାଇମ୍ ସମସ୍ତଙ୍କର ଆସେ ଆଉ ଯାଏ। ମୋ ସହିତ ମଧ୍ୟ ସେମିତି କିଛି ହୋଇଛି। ଏବେ ମୁଁ ସୁସ୍ଥ ଅଛି ଆଉ ମୋତେ ସଂକ୍ରମଣ ହୋଇଥିଲା। ମୁଁ ଖାଇ ଦେଇଥିଲି 9ଟା ସ୍ୟାଣ୍ଡୱିଚ୍ ଆଉ ଫୁଡ୍ ଇନଫେକ୍ସନ୍ ହୋଇଥିଲା।" ଏହାପରେ ଗିଲ୍ଙ୍କର ଏହି ଭିଡ଼ିଓ ଦେଖି ସମସ୍ତେ ତାଙ୍କର ସୁସ୍ଥ କାମନା କରୁଛନ୍ତି। ତେବେ ଗିଲ୍ଙ୍କର ଏହି ଲାଇଭ୍ ଭିଡ଼ିଓ ଉପରେ କମେଣ୍ଟ କରିଥିଲେ ଅନିଲ କପୁର। ଚିୟର କରି ସେ କହିଥିଲେ, "ତମେ ମୁମତାଜଙ୍କ ଭଳି, ପରବର୍ତ୍ତୀ ମୁମତାଜ।" ସମସ୍ତେ ଦେଖୁଛନ୍ତି, ଆପ୍ରିସିଏଟ୍ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନ୍ୟପଟେ ଆମେ ଯଦି ତାଙ୍କର ଫିଲ୍ମ thank you for coming କଥା କହିବା, ତେବେ ଏଥିରେ ଗିଲ୍ଙ୍କ ସହିତ ଭୂମି ପେଡନେକର, କୁଶା କପିଲା, ଶିବାନୀ ବେଦୀ, ଡଲି ସିଂ, କରଣ କୁନ୍ଦ୍ରା ପ୍ରମୁଖ ନଜର ଆସିବେ। ଫିଲ୍ମଟିକୁ କରଣ ବୁଲାନି ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରାୟ 5 କୋଟି କଲେକ୍ସନ କରିସାରିଥିବା ଜଣାପଡ଼ିଛି। Bureau report, Kalinga Today Live.